ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? 2-3 ଦିନ ହେବ ବହୁତ ଭିଡ଼ିଓ ରେକର୍ଡ଼ିଂ କରିଛି, କିନ୍ତୁ କିଛି ମିନି ବ୍ଲଗ୍ ମାନେ କରିପାରୁନି ବ୍ୟସ୍ତତା ମଧ୍ୟରେ। ଜାଣିପାରୁଥିବେ, କୁଆଡ଼େ ଗଲେ ମାନେ କେତେ ବ୍ୟସ୍ତ ରହନ୍ତି ସମସ୍ତେ। ତ ଏଇ ଭିଡ଼ିଓରେ ମୁଁ ଦେଖିବି ମୁଁ ଆଗକୁ ୟୁପିରେ ଗଲାବେଳେ ଆଉ କ'ଣ କରିଥିଲି। ତ ଆମେ ରାଞ୍ଚିରେ ପହଞ୍ଚିଲା ବେଳେ ଦିନ 2ଟା ବାଜି ଯାଇଥିଲା, 2ରୁ 2:30 ପାଖାପାଖି ହେଇଯାଇଥିଲା। ଭୋକ ସମସ୍ତଙ୍କୁ ଜୋର ଲାଗିଥିଲା, କାରଣ ସକାଳ 4ଟାରେ ଆମେ କଟକରୁ ବାହାରିଥିଲୁ। ବାଟରେ ଖାଲି ସାଥିରେ ଥିବା ଫ୍ରୁଟ୍ସ ଆଉ କେଉଁଠି ଗୋଟେ ଜାଗାରେ ବସିକି ଚା ଟିକେ ପିଇଥିଲୁ, ଆଉ କିଛି ବି ଖାଇନଥିଲୁ। ତ ଏଠି ରୋଡ଼ ସାଇଡ଼୍ରେ ଗୋଟେ ଢାବାରେ ଆମେ ଅଟକିଲୁ। ଯାହାର ମନ ହେଲା, ଯାହା ଥିଲା ଜଲ୍ଦି ଜଲ୍ଦି ଯେଉଁଟା ହେଇପାରିବ ସେଇଟା ଖାଇଲୁ। ଦୋସା, ମୁଁ ପରାଠା, ଦହି ଆଉ ଏମିତି ଖାଇଦେଇକି ଆମେ ପୁଣି ବାହାରି ଯାଇଥିଲୁ ଗୟା ଅଭିମୁଖେ। ରାଞ୍ଚିରୁ ପାଖାପାଖି 200 କିଲୋମିଟର ହେବ ଗୟା, ମୁଁ ଏକ୍ଜାକ୍ଟଲି କିଲୋମିଟର କହିପାରୁନି ଏବେ। ତ ସେଠି ଆମେ ବାହାରିଲା ବେଳେ ଏମିତି ରାସ୍ତାର ଭ୍ୟୁ ଥିଲା। ମୋତେ ଯେଉଁ ଜାଗା ଭଲ ଲାଗୁଥିଲା, ମୁଁ ତା'ର ଛୋଟ ଛୋଟ କ୍ଲିପ୍ ନେଇଯାଉଥିଲି। ରୋଡ଼ ସାଇଡ଼୍ରେ କିଛି ଜିନିଷ ମୋତେ ବହୁତ ଭଲ ଲାଗୁଥିଲା, କିନ୍ତୁ ସମୟ ଅଭାବରୁ ଆମେ ରହିପାରୁନଥିଲୁ। ଏମିତି ଯେମିତି ଦେଖୁଛନ୍ତି, ପାହାଡ଼ ଉପରେ ଗୋଟେ ଛୋଟ ମନ୍ଦିରଟେ ଅଛି। ଇଚ୍ଛା ତ ଥିଲା ଦେଖିବା ପାଇଁ, କିନ୍ତୁ ସମୟ ଅଭାବ ଆଉ ସନ୍ଧ୍ୟା ହେଇ ଆସୁଥିଲା। ଶୀତ ଦିନର ସନ୍ଧ୍ୟାଟା ଜଲ୍ଦି ହେଇଯାଏ, ସେଥିପାଇଁ ଆମେ କେଉଁଠି ଅଟକି ପାରୁନୁ। ଆମର ଲକ୍ଷ୍ୟ ଥିଲା କି ଆମେ ଗୟାରେ ସନ୍ଧ୍ୟା ସୁଦ୍ଧା ପହଞ୍ଚିବୁ, ତାକି ଆମେ ଗୟାରେ ତାକି ବୁଲିବୁ ଆଉ ସେଠି ଷ୍ଟେ କରିବୁ, ନାଇଟ୍ ଷ୍ଟେ କରିବୁ। ଗୟାର ଫେମସ୍ ଥିଲା ବିଷ୍ଣୁପାଦ ଟେମ୍ପଲ୍, ମହାବୀର ଯେଉଁ ବୌଦ୍ଧ ଟେମ୍ପଲ୍, ଆଉ ବହୁତ କିଛି ଅଛି ଗୟାରେ ବି ଦେଖିଲା ମାନେ ଭଳିଆ, କିନ୍ତୁ ସମୟ ବି ଅଭାବ। ଭାବିଛୁ କାଲି ସକାଳେ ଟିକେ, ମାନେ ସନ୍ଧ୍ୟାରେ ଯେତିକି ବୁଲି ହେବ, ତାପରେ ସକାଳେ ଆଉ ଟିକେ ଦେଖିକି ଆମେ ପୁଣି ୟୁପି ଯିବୁ, କାରଣ ୟୁପିଟା ଆମର ମେନ୍ ଲକ୍ଷ୍ୟ ଅଛି। କାହିଁକି ମୁଁ ଯାଉଛି, କ'ଣ ପାଇଁ, ବୋଧହୁଏ ମୁଁ ଜାଣିଛି କି ସମସ୍ତେ ଜାଣିନାହାନ୍ତି, ତ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆକ୍ଚୁଆଲି ଆମେ ଯିବାର ଗୋଟେ କାରଣ, ମେନ୍ କାରଣ କ'ଣ ଅଛି ୟୁପି ଯିବାର ବାଇ ରୋଡ଼। ଏତେ ମାନେ ସଡ଼ନଲି ପ୍ରୋଗ୍ରାମ୍ ବି ହେଇଥିଲା ଆମର। ମୁଁ ଏଠି କହୁଛି ଆକ୍ଚୁଆଲି କି ଆମେ କେଉଁ ଜାଗା କ୍ରସ୍ କରୁଛୁ, କ'ଣ କରୁଛୁ, କେତେବେଳେ ପହଞ୍ଚିବୁ, କିନ୍ତୁ ମୁଁ ପରେ ଶୁଣିଲି କି ମୋର ଭଏସ୍ଟା କ୍ଲିଅର୍ ଆସୁନି, ସେଥିପାଇଁ ମୋତେ ଏଠି ଭଏସ୍ ଓଭର୍ କରିବାକୁ ପଡ଼ୁଛି। ତା ଉପରେ ବହୁତ ଟାୟାର୍ଡ଼ ଲାଗିଲାଣି, ସନ୍ଧ୍ୟା ହେଇ ଆସିଲାଣି 5ଟା ପାଖାପାଖି। ଆଉ ଏବେ ମୁଁ ମାନେ ମୁଁ ଆଉ ମୋ ଝିଅ ଦୁଇ ଜଣ ବହୁତ ଟାୟାର୍ଡ଼ ହେଇଯାଇଛୁ। ଆଗରେ ତ ହଜବେଣ୍ଡ ଗାଡ଼ି ଚଲାଉଛନ୍ତି ଆଉ ଭାଇ ବସିଛି ଆଗରେ। ପୁଅକୁ ଆଣିନୁ, କାରଣ ପୁଅର ପରୀକ୍ଷା ଚାଲିଛି, ସେଥିପାଇଁ ତାକୁ ଆଣିନୁ। ଏବେ ଆମେ ଗୟା ସିଟିରେ ପହଞ୍ଚି ସାରିଲୁ, ମାନେ ଯେଉଁ ବୌଦ୍ଧ ଗୟା କହୁଛନ୍ତି, ସେଠି ପହଞ୍ଚି ସାରିଛୁ। ସେଠିକାର ସବୁଠାରୁ ଫେମସ୍ ଟେମ୍ପଲ୍ ହେଲା ବିଷ୍ଣୁପାଦ ଟେମ୍ପଲ୍, ଯେଉଁଠି ବିଷ୍ଣୁ ଭଗବାନଙ୍କର ପାଦ ଚିହ୍ନ ଅଛି। ଆଉ ଟେମ୍ପଲ୍ ବହୁତ ପୁରୁଣା, ବହୁତ ସୁନ୍ଦର। ଏଠି ପହଞ୍ଚି ସାରିଲୁଣି ମନ୍ଦିର ସାମ୍ନାରେ। ସନ୍ଧ୍ୟା 5ଟା ପାଖାପାଖି ହେଇଛି। ଟିକେ ମୁଁ ରେକର୍ଡ଼ିଂ କରିପାରୁଛି ବାହାରେ, ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ। ବାହାରର ଭ୍ୟୁ ମୁଁ ଦେଖେଇ ପାରୁଛି ଏମିତି। ଆମ ଭାଗ୍ୟ ଭଲ କି ଏଦିନ ଭିଡ଼ ଟୋଟାଲି, ସନ୍ଧ୍ୟା ସମୟ ଭାବିଥିଲୁ ବହୁତ ଭିଡ଼ ଥିବ। ସବୁବେଳେ ଶୁଣିଥିଲି ଏଠି 2ରୁ 3 ଘଣ୍ଟା ଲାଇନ୍ରେ ଲଗେଇବାକୁ ପଡ଼େ, ତ ସେଥିପାଇଁ ଆମେ ସବୁବେଳେ ଟ୍ରେନ୍ରେ ପଳେଇ ଯାଉ। ଏଇ ଜାଗାଟା ସ୍କିପ୍ ହେଇଯାଏ ଆମର, କେବେ ବି ଗୟାରେ ଓହ୍ଲେଇ ନଥିଲୁ। ଗୟା ସବୁବେଳେ ବାଇ ଟ୍ରେନ୍ ହିଁ ପଳେଇ ଯାଉ, ଆଉ ବାକି ତ ଅଲଗା ବେଳେ ଫ୍ଲାଇଟ୍ରେ ପଳେଇ ଯାଉ, ତ କେବେ ଗୟା ଦେଖିନଥିଲି। ଏଥର ପ୍ଲାନ୍ ଥିଲା ବାଇ ରୋଡ଼ ଯାଉଛି ତ ଗୟା ନିଶ୍ଚିନ୍ତ ଯିବି।